ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍, ନୂଆ ମୁଡ଼୍, ଫ୍ରେଶ୍ ମୁଡ଼୍ ସବୁ ନେଇ ଆସିଛି। ଆଉ ଏ ତ ଯେଉଁ ଭଳିଆ ଖରା ହେଉଛି, ଖରାକୁ ଖାଲି ପଖାଳ ଆଜି ଖିଆ ହେବ, ଆଉ କିଛି ବି ନାହିଁ। ଆଜି ସମସ୍ତେ ପଖାଳ ଖାଇବେ, ମୁଁ ବି ପଖାଳ ଖାଇବି। ଆଉ ଏଇ ଖରା ପାଗକୁ ପଖାଳ ମଜା ହିଁ ନେବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍, ଯେମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯେମିତି ପହଞ୍ଚିଯିବ। ଆଉ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟା, ବହୁତ ମାତ୍ରାରେ ଭଲ ପାଇବା ଦେବେ। ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ। ଆଉ ତ ପଖାଳ ଖାଇବାକୁ ମୋ ମନ ପୁରା ଡାକିଲାଣି, କାହିଁକିନା ଆଉ ମନ ଲାଗୁନି, ପଖାଳରେ ମନ ଲାଗିଲାଣି। ଆଉ ମୁଁ ଯାଉଛି ପଖାଳ ଖାଇବି। ଆସନ୍ତୁ, କିଏ ପଖାଳ ଖାଇବି ମୋ ସାଙ୍ଗରେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଦେଖନ୍ତୁ, ମୁଁ ସେ ବାଇରେ କାକୁଡ଼ି ପାଇଁ ଆସିଛି। ଆମର ସେଇଠି କାକୁଡ଼ି ଲାଗିଛି, ଯେଉଁ ଧଳା ପାଲଟା ହେଇନି, ସେଇଠି କାକୁଡ଼ି ଲାଗିଛି। ସେଠୁ ଗୋଟେ କାକୁଡ଼ି ତୋଳି ନେବା, ପଖାଳ ଖାଇବା। ଆଉ କାକୁଡ଼ି ଲାଗିଛି ସେ ବିଲ ଆଡ଼େ ଲାଗିଛି, ଟୋଟା ବିଲ ଆଡ଼େ ବାବା ଲଗେଇଛନ୍ତି। ଆଉ ସିଆଡ଼େ ନେଇକି ଖାଇବା। ଆଉ ସାଙ୍ଗମାନେ ଚାଲନ୍ତୁ ଯିବା, ପଖାଳ ଏନ୍ଜୟ କରିବା, ମସ୍ତ ପଖାଳ। ଦେଖନ୍ତୁ, ଇଏ ହେଉଛି ସୁନସୁନିଆ ଶାଗ ଭଜା। ସୁନସୁନିଆ ପୁରା ବାସ୍ନା ତ ମହକୁଛି। ସୁନସୁନିଆ ଶାଗ ଭଜା ହେଇଛି, କାକୁଡ଼ି, ଅଣ୍ଡା ଭୁଜିଆ, ଆଉ ଟିକେ ଲଙ୍କା ଟିକେ ଚକଟି ଦେବା, ଲୁଣ। ଆଉ ପୁଅର ଏଇଠି ସେମେଇ ଥୁଆ ହେଇଛି, କରିକି ଥୋଇଛି, ସେ ଖାଇବ। ମୁଁ ଖାଇସାରିଲିଣି, କାହିଁକିନା ବିସ୍କେଟ୍ ଖୁଆଇଥିଲି ତାକୁ। ତାପରେ ଇଆଡ଼ୁ ସିଆଡ଼ୁ ଏମିତି ଖାଇଦେଉଛି, ତା ଜେଜେମା ପାଖରେ ଖାଇଦେଇଛି। ଆଉ କାକୁଡ଼ି ସବୁବେଳେ ଚକୁଡ଼ିବେ, ମଝିଟା ଟିକେ ଏମିତି କୋରିକି ପକାଇବେ, କାହିଁକିନା ତା ଝୋଳ ଯେଉଁ ପାଗ ପାଣିଟା ପୁରା ଟେଷ୍ଟ ନିଆରା। ମୁଁ ତ ଯେତେବେଳେ ଖାଏ ଏମିତି ଖାଏ, ବୁଝିଲେ? ତାପରେ ଏମିତି ପୁରା ଆଜି ଟେଷ୍ଟ ଅଲଗା, ଦେଖିଲେ? ଆସ, ମୁଁ ସାର୍ଙ୍କୁ ଡାକୁଛି ଖାଇବା ପାଇଁ। ଭାତ ବଢ଼ିଗଲା। ଶାଗ ଖାଇବ ନା ଅଣ୍ଡା ଖାଇବ? ଅଣ୍ଡା ନିଅ, ଶାଗ ଖାଅ। ଭଗବାନ, ଗାଉଁଲି ହେଇକି ବି ତମେ ଶାଗ ଖାଉନ? ଶାଗ ଭିଟାମିନ୍। ଆଉ ଦେଖ, ଆଉ ଗୋଟେ ପିଲା ବାବା କାନ୍ଦୁଛନ୍ତି, ପିମ୍ପୁଡ଼ି ଦଣ୍ଡ। ହଉ ସାଙ୍ଗମାନେ, ସାର୍ ଖାଇ ମାନେ ତାଙ୍କୁ ଖୁଆଇଦେବି ଟିକେ, ସିଏ ଖାଇସାରିଲା ପରେ ତାଙ୍କୁ ଖାଇବି। ଆଉ ଆପଣମାନେ ବୋଧେ ତାଙ୍କୁ ଖୁଆଯାଏ, ସେ ଛୋଟ ପିଲା କି, ଆଉ ସେ କହିଲେ ମୁଁ କାହିଁ ଅଇଠା ହେବି, ଗଲା ମୁଁ ଖାଇଦେବି। ଆଉ ଖାଇବାରେ ବ୍ୟସ୍ତ, କିଛି କହୁନାହାନ୍ତି। ସାଙ୍ଗମାନେ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ଆସିଗଲି କରମଙ୍ଗା ଖାଇବା ପାଇଁ। ଦେଖନ୍ତୁ, ମୁଁ କହିଲି ଆଉ କି କଥା, ପ୍ରବଳ ଖଟା। ହଁ, ଆଉ ଲୁଣ ଲଙ୍କା ଏନ୍ଜୟ କରିବା। ଇଏ ଆମ ରାଜା ଦେଇଛନ୍ତି, ଏଇ ରାଜା ବଇଛନ୍ତି ସେଇଠି, ହସୁଛନ୍ତି। ତମେ ଖାଇଲ ବୋଲି ମୋ ଲୋଭ ହେଲା, ମୁଁ ସେ ଯୋଉ ଖାଇଲି। ମାଧବ ବହୁତ ଭଲ ଲାଗୁଛି। ମୋ ଦାନ୍ତ ପୁରା ସରିଯାଉଛି। ମୁଁ ଗୋଟେ ପିସ୍ ଖାଇବି, ଆଉ ଖାଇପାରିବିନି। ଗୋଟେ ପିସ୍ ଖାଇବି, ଆଉ ଖାଇପାରିବିନି। ମୋ ଦାନ୍ତ କଣ ହେଇଯିବ ମା। ଏତେ ଲୋକ କେମିତି ଖାଇଦେଉଛନ୍ତି କେଜାଣି, ମୁଁ ଜମା ଖାଇପାରୁନି। ଆକୁ କେମିତି ଖାଅ, ମୁଁ ଖାଇପାରୁନି ଜମା।
ଏଇନା ଚାଲିବନି।
ଜମା ଖାଇଲା ବେଳେ ମୁଁ ଲୋଭରେ ଆସିଲି ଖାଇବାକୁ। ଏ ବୋପାଲୋ, ମୋ ଦାନ୍ତ କଣ ହେଲାଣି। ଆଉ ଖାଇବିନି, ଏତିକି ଖାଇବିନି। ମୋ ଦାନ୍ତ କଣ ହେଇଗଲା ବୋପାଲୋ। ବହୁତ ଟେଷ୍ଟି ଲାଗୁଛି। ମୁଁ ବେଶୀ ପ୍ରବଳ ଖଟା ଖାଇପାରିବିନି, ମିଠା ଖଟା ହେଇଥିବ ଖାଇଦେବି।
ଲୋକମାନେ ଖାଲି ଭାଡ଼ ଭାଡ଼ କରିକି ୟାକୁ ଚୋବେଇ ଦେଉଛନ୍ତି। ମା, ମୁଁ ଜମା ହେବେନି। ତାଙ୍କର ଖାଇକି ହାକୁଡ଼ି ବାହାରୁଛି ସେ ରାଜାଙ୍କର, ସେ ଦିଅର ଏବେ ସେଇ ମୋତେ ଦେଇଛନ୍ତି। ମୁଁ ନଦେଲେ ପେଟ କ'ଣ ହେବ ତୁମର? ମୁଁ ଖାଇପାରୁନି, ଲୋଭ ନା ମାଗି ଆଣିଲେନି ଖାଇବି ବୋଲି। ଗଛଟା ଏଇଠି ପାଖରେ ହେଇଛି ଆମର। କହି କହି 3 ଘଣ୍ଟା ଖାଇସାରିଲିଣି କି ଅଧିକ ଲୁଣ ହେଇଯିବ। ଫାଷ୍ଟ ଏମିତି କାଟି ନେବେ ପିସ୍ ପିସ୍, ତାପରେ ଲୁଣ ଲଙ୍କା ଟିକେ ଗୋଳିଆ ଗୋଳିଆ କରିଦେବେ, ମଡ଼େଇ ମଡ଼େଇ ଖାଇବେ, ତା ଟେଷ୍ଟ ଅଲଗା। ଅଧିକ ଲୁଣ ହେଇଗଲେ ବି ହାଡ଼ ଫାଟିଯିବ ମୋର। ଆଉ ହେବେନି, ଏଇ ଗୋଟା ପିସ୍ ଖାଇବି। ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ ଖଟା ହେଇଯାଉଛି ବୋଲି ମୋ ଦାନ୍ତ କ'ଣ ହେଇଯାଉଛି ବୋଲି ସେଇ ଯୋଗୁଁ ମୁଁ ଖାଇପାରୁନି। ଏତିକି, ଆଉ ଖାଇବେନି ସାଙ୍ଗମାନେ। ଖାଇଲେ ମୋ ଦାନ୍ତ କ'ଣ ଭାତ ଖାଇପାରିବିନି, କିଛି ଖାଇପାରିବିନି। ଆଜ୍ଞା ଦେଖନ୍ତୁ ମୋ ଚାଖଣା, ଚାଖଣା ବାକାନା ରେଡ଼ି। ଆଜ୍ଞା ସାଙ୍ଗମାନେ, ମୁଁ ଯାଉଛି ବୋଉଙ୍କୁ ଭାତ ଦେଇ, ବୋଉ ମାଗିଲେଣି, ଭାତ ବାଡ଼ିକି ଦେଇକି ଆସିଥିଲି, ଆଉ ଗୋଟେ ଭାତ ଦେଇକି ଯାଉଛି। ନାଇଁ ବାବା, ଲୋଭରେ ନା ନେଇ ଆଇଲି, ଜମା ଖାଇପାରୁନି। ଆଉ ସାଙ୍ଗମାନେ, ଭାତ ଦେଇସାରେ ବୋଉଙ୍କୁ।